Hey guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ତ ଘରେ ଆଜି ପ୍ରବଳ କାମ। ବୋଉ ଏଠି ବିଛଉଛୁ ନିମପତ୍ର। ସେପଟେ କାମ ଚାଲିଛି, ଏପଟେ ରୋଷେଇ ବି ଚାଲିଛି। କ'ଣ କରୁଥିଲା ଆଉ ଅଙ୍କଲ ହାଣୁଛନ୍ତି ସବୁ କାଠ ଏକା। ହେସ୍, ହେସ୍, ହେସ୍। ଚାଲ ଯିବା ଆମେ, ଚାଲ ଯିବା ଆମେ। ଆଜି ଅଛି ଫାଇନାଲ, ଆଜି ଫାଇନାଲ। ଏଠି ପୁରେଇ ଦେ। ଦେଖୁଛୁ ନା, ଏତିକି ନା ଆଉ ଦରକାର ଯେ। ହଉ ଚାଲ, ଚଳେଇଦେବା। କେବଳ ସିଧା ଠିକ ଅଛି। ଏଇ ମୁଁ ଆସିକି ପହଞ୍ଚିଯାଇଛି ଡାର୍ଲିଂଙ୍କ ପାଖରେ। ଡାର୍ଲିଂ ଏଇଠି ଅଛନ୍ତି। କି ନାଚ ବାବା!
ସେଇଟାରୁ ଆଉ 2 କିଲୋ ଖଣ୍ଡେ ବିଲାତି ସେଇ ଝୋଲାରେ ପୁରେଇ ଦେନି ନେଇବା। ଆଉ 2 କିଲୋ ଖଣ୍ଡେ।
ଡାର୍ଲିଂ ନ୍ୟୁଜ୍ ଦେଖୁଥିଲା, ନ୍ୟୁଜ୍।
ସବୁ ଖାଇଛି ବିଲାତି।
ଗାଇସ୍, ସନ୍ଧ୍ୟା ହେଇଛି ବର୍ତ୍ତମାନ ଆଉ ଫାଇନାଲି ମୋ ସାମ୍ନାରେ ଟ୍ରଫି ଦେଖ। ମାନେ ଖୁସି ବହୁତ ଲାଗୁଛି ତ ଟ୍ରଫିଟା ପାଇଛି ବୋଲି, ତା ସହିତ ମେଡ଼ାଲ ଦେଖ, ଟ୍ରଫି, ମେଡ଼ାଲ। ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ବର୍ଷ କୌଣସି ଟିମ୍ରେ winner, first season, first trophy, ବହୁତ ଖୁସି ଲାଗୁଛି। ଆଉ ବାକି କହିତେ ଗଲେ ମୋର ଅଛି କିଛି ବି ଅବଦାନ ନାହିଁ, ସବୁ ଅବଦାନ ଆମ ଟିମ୍ ଛୁଆଙ୍କର। ହଁ, ହାଲକା ଅବଦାନ ଅଛି ବାସ୍ ସେମିତି ହାଲକା କିଛି ଫିଲ୍ଡିଂ କରିଥିଲି, ବ୍ୟାଟିଂ କରିଥିଲି। ବୋଲିଂ ତ ଟୋଟାଲ୍ ଯାଇନାହିଁ। ଫିଲ୍ଡିଂ ଆଉ ବ୍ୟାଟିଂରେ ଯାହା କିଛି କରିଛି, ଆଉ ସବୁ ଟିମ୍ ସବୁ କ୍ରେଡ଼ିଟ୍ ଯାଉଛି। ଏଇଟା ଆଉ ଆମ ଖଟିବାର ଫଳ ଫାଇନାଲି ମିଳିଗଲା। Thank you Dominator 11 ଆଉ ଆମ ଟିମ୍ ପ୍ଲେୟରଙ୍କୁ କଂଗ୍ରାଚୁଲେସନ୍। ବର୍ତ୍ତମାନ ଟ୍ରଫିଟା ରହିଲା ଏଇଠି। ଆଜ୍ଞା, ଆଗକୁ ଚେଞ୍ଜ କରାଯିବ ଅଲଗା ଜାଗା ଦେଖିକି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଯେ ୱାୟାରଲେସ୍ ମାଇକ୍ଟା ହେଉନଥିଲା, ମାମା ତାର କିଛି ଗୋଟେ ରିଟର୍ନ କରିଦେଇଛି। କେମିତି ମାନେ କ'ଣ ହେଇଛି ନା ଏକ୍ସଚେଞ୍ଜ ହେଇଛି ସେଟା। ମାନେ ସେ ଡେଲିଭରି ବାଲା ଆସିଥିଲା, ସେ ଆଉ ଗୋଟେ ପ୍ରଡ଼କ୍ଟ ଦେଇକି ଏଇ ପ୍ରଡ଼କ୍ଟଟାକୁ ଏକ୍ସଚେଞ୍ଜ କରିନେଲା। ଦେଖ, ଚାର୍ଜ ବସେଇଛି, 100% ଚାର୍ଜ ହେଇଗଲାଣି ଆଉ ସାଉଣ୍ଡ କ୍ୱାଲିଟି ବହୁତ ମସ୍ତ ଆସୁଛୁ। ଯାହା ହଉ, ବହୁତ ଖୁସି। ଦିଦିଟା ଖୁସି। ପୁଣି ଏଇ ଟ୍ରଫିଟା ଏମିତି ରହିଲା। ଆର ବର୍ଷକୁ ପୁଣି ଦେଖାହବ, ପୁଣି ସେଇ ଡୋମିନେଟର 11। ଆଉ ଆର ବର୍ଷ ହଉ। ବାକି ଏଥର ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ବର୍ଷା ଏକା ହେଲା ତ ସେଇଠି ମଝିରେ ଟିକେ ହେଇଗଲା, ପିଚ୍ ଏପଟ ସେପଟ ହେଲା, କାମ ଏମା କଲେ। ଆର ବର୍ଷ ଟିଙ୍କି କିନ୍ତୁ କରିବା ଶୀତ ଦିନିଆ କରିବା, ମାନେ ଜଷ୍ଟ ପୂର୍ବରୁ, ମାନେ ଯେ ବଡ଼ ଛୁଆଙ୍କର ହୁଏ, ସିନିୟର ଛୁଆଙ୍କର, ତାର କିଛି ଦିନ ପୂର୍ବରୁ କରିଦେବା। ଆଉ ଫାଇନାଲ୍ ଜର୍ସିଟା ବି ରହିଲା, ଜର୍ସି ନାଁ ଲେଖା ହେଇଛି ଦେଖ, ଶୁଭମ। ଆଉ ତଳେ ନମ୍ବର ଗୋଟେ ପ୍ରିଣ୍ଟିଂ କରିଦେବା, ଜର୍ସି ଥାଉ। ତ ଗାଇଜ୍, କାଲି CSK ହାରିଗଲା, ମନଟା ଭାରି ଦୁଃଖ। ଆଉ କ'ଣ କରିବା? ଜାଡ଼େଜା ବି ପଳେଇଲା, ଧୋନି ବି 2 ସପ୍ତାହ ହେଲା ଖେଳିବନି। ଜାଡ଼େଜା କାଲିକା ବହୁତ କାନ୍ଦୁଥିଲା। ଛାଡ଼, ଯାହା ହବାର ଥିବ ହବ। ଟ୍ରଫି ଏଥର ଆସିଲେ ଆସିବ, ନହେଲେ ନାହିଁ। ବାକି କିଏ ଟ୍ରଫି ନେବ କିଏ ନାହିଁ, ସେଟା ତ ସମୟ କହିବ। ଚଲ, ଯେତିକି ଯାହା ହଉଛି ହଉଛି। ତ ଗାଇଜ୍, ଏବେ ବାହାରେ କ'ଣ ଚାଲିଛି ଟିକେ ଦେଖିକି ଆଇବା। ବାପା ଦେଖୁଛନ୍ତି ମୋବାଇଲ, ବୋଉ ସିଲେଇ କରୁଛୁ, ଟିଭି ଏକା ଦେଖା ଚାଲିଛି। ଏଇଠି ଖାଇବା, ମୁଢ଼ି ଫୁଢ଼ି ଖାଇଦେବା। ତାପରେ ଏଇଟା କିଛି ଗୁଡ଼ା ଏବେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନି, ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆସେ, ତାପରେ ମୁଢ଼ି ଫୁଢ଼ି ଖାଇବା। ଦେଖିବା କ'ଣ କରିବା କ'ଣ ନାହିଁ। ଫାଇନାଲ୍ ଟ୍ରଫିଟା କେଇଠି ରଖିବି ସେଇଟା ମୁଁ ନିଜେ ବି ଭାବିପାରୁନି। ଏଇଠି ରଖିଛି। ଏସବୁ ସବୁ ସେଇ ତାଙ୍କରି ଆଶୀର୍ବାଦ, ସବୁ ସେଇ ଜଗାର ଇଚ୍ଛା। ଚલો, ତ ଏଇଟା ଭାଇର ଚଷମା ମୁଁ ଘିନି ଆଣିଛି। ଚଲୋ, let's go. ଖଟ ବାଗେଇବା, ଖଟ ବାଗେଇକି ଟିକେ ଖିଆ ପିଆ କରିବା, ତାପରେ ସିଧା।